ଆକ୍ଚୁଆଲି ବହୁତ ଦିନର କମ୍ବ୍ୟାକ୍ ନୁହେଁ, ଆ ପୂର୍ବରୁ ଦୁଇଟା ମୁଭି ସରିଗଲାଣି ଆଣ୍ଡ ଫର୍ଚୁନେଟଲି ଏଇଟା ଥାର୍ଡ଼ ମୁଭି। ଆଉ ଭଗବାନଙ୍କ ବ୍ଲେସିଂସରୁ ଖୋକା ଭାଇ ତମ ପାଇଁ, ଖୋକା ଭାଇଙ୍କର କାହାଣୀ, ଖୋକା ଭାଇଙ୍କ କାହାଣୀରେ ମୋତେ ଗୋଟେ ଚରିତ୍ର କରିବା ପାଇଁ ସୁଯୋଗ ମିଳିଛି, ସେଇଟା ମୋ ପାଇଁ ବଡ଼ କଥା। ମୁଁ ମୋର ଅଡ଼ିଏନ୍ସ ମାନଙ୍କୁ ବାସ୍ ଏହା କହିବା ପାଇଁ ଚାହିଁବି, ଏଇ ଆମେ ଯେତେବେଳେ ମୁଭି ଗୋଟେ ବନାଉ, ଆମେ ଭାବୁ ଏଇଟା କ୍ଲାସ୍ ମୁଭି ବା ମାସ୍ ମୁଭି। ଏଇଟା କ୍ଲାସ୍ ମାସ୍ ସମସ୍ତ ପାଇଁ କାହାଣୀଟିଏ, ସବୁ ଜେନେରେସନକୁ ବିଲଙ୍ଗ କରୁଛି, କାହିଁକି ନା ଏଇଟା ହେଉଛି ଖୋକା ଭାଇଙ୍କର କାହାଣୀ। ଖୋକା ଭାଇଙ୍କର ଗୀତକୁ ନେଇକି ଗୋଟେ ଗୋଟେ କାହାଣୀ। ତାଙ୍କ ଗୀତ ଯେମିତି ବହୁତ ସୁନ୍ଦର ଥିଲା, ତାଙ୍କ କାହାଣୀ ବି ଆମେ ସେଇଭଳିଆ ବନେଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ପୁରା ସିଓର ସବୁ ଜେନେରେସନର ଲୋକମାନେ ଆସିବେ, ଦେଖିବେ ଏଇଟା ଫ୍ୟାମିଲିର କାହାଣୀ ଆଉ ଡେଫିନେଟଲି ଭଲ ପାଇବା ଦେବେ।
ବହୁତ ଫିଲ୍ମ କରିସାରିଛନ୍ତି, ବହୁତ ଫିଲ୍ମ ମଧ୍ୟ ଦେଇସାରିଛନ୍ତି। ଏ ଫିଲ୍ମରେ ଚରିତ୍ର କ'ଣ ରହିଛି ଆପଣଙ୍କର?
ଏଇଥିରେ ଗୋଟେ ଗେଷ୍ଟ ଆପିରିଆନ୍ସ ଅଛି ମୋର। ଆଉ ସବୁ ଯଦି ରିଭିଲ୍ କରିଦେବି, ତାହେଲେ ସେ ଯେଉଁ ଫିଲ୍ମର ଲାଷ୍ଟର ମଜାଟା ମିଳିବ ନାହିଁ। ଆଉ ମୁଁ ଗୋଟେ ଭିନ୍ନ ଚରିତ୍ର କରିଛି। ଉପାସନାକୁ ଆପଣ ସିରିଏଲ୍ସରେ ଦେଖିଥିବେ, ତାପରେ ତା ପୂର୍ବରୁ ଦୁଇଟା ମୁଭିରେ ଦେଖିଥିବେ। ସେ ଚରିତ୍ର ଗୋଟେ ଏକଦମ ଅଲଗା ଥିଲା ଉପାସନା ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା। ଏଇଟା ମୁଁ ଏମିତି ଚରିତ୍ର ମୋ ଏତିକି ଦିନ କ୍ୟାରିୟର ଭିତରେ କେବେ କରିନଥିଲି। ତ ଟ୍ରାଏ କରିଛି, ଦେଖାଯାଉ ଅଡ଼ିଏନ୍ସ ମାନେ କେମିତି
ପୂର୍ବରୁ ଯୋଉ ଭଲ ପାଇବା ମିଳିଥିଲା, ସେଇ ଭଲ ପାଇବା ପାଇବେ ଦର୍ଶକ?
ଶୁଭିଲାନି।
ପୂର୍ବରୁ ଦର୍ଶକଙ୍କଠୁ ଯୋଉ ଭଲ ପାଇବା ମିଳିଥିଲା, ସେଇ ଭଲ ପାଇବା ପାଇବେ ସିରିଏଲ ମାଧ୍ୟମରେ ବହୁତ।
ମୁଁ ସିରିଏଲ ମାଧ୍ୟମରେ, ମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ, ବହୁତ ଭଲ ପାଇବା ପାଇଛି। କିନ୍ତୁ ଲୋଭୀ ମଣିଷ ଆଜ୍ଞା, ଯେତେ ମିଳିଲେ ବି ମଣିଷର କୋଉଠି ନା କୋଉଠି ଗୋଟେ ଆଶା ଥାଏ। ତ ଏଇ କାହାଣୀରେ ଆଉ ଟିକେ ଅଧିକ ଭଲ ପାଇବା ମିଳୁ, ବାସ୍ ଏତିକି ତ ଗୋଟେ କଳାକାର ଇଚ୍ଛା।